ସାହି ଭିତରେ ଯଦି ଆଠ ଆଠଟା ଦଶ ଦଶଟା ମଦ ଦୋକାନ ଚାଲିବ, ଆମେ ପରିବାର ନେଇକି ଚଳିବୁ କେମିତି ଆଗ କୁହନ୍ତୁ?
ମଦ ମାଫିଆ ଏବଂ ପୋଲିସ ସହିତ ରହିଛି ସୁସମ୍ପର୍କ ଏବଂ ଯେତେବେଳେ ମଦ ମାଫିଆମାନେ ବିଚ୍ ରାସ୍ତାରେ ମଦ ବେପାର କରୁଛନ୍ତି, ସେତେବେଳେ ପୋଲିସ ବାବୁ ତାଙ୍କୁ ସହଯୋଗ କରୁଛନ୍ତି। ଏଭଳି କିଛି ଅଭିଯୋଗ ଆଣି ଭରତପୁର ଥାନାକୁ ଆସିଛନ୍ତି କିଛି ମହିଳା ଏବଂ ତାଙ୍କର ଅଭିଯୋଗ ମଧ୍ୟ ରହିଛି, ଯାହାକୁ ନେଇ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ପଚାରି ବୁଝିବା ପ୍ରକୃତରେ ତାଙ୍କର ଅଭିଯୋଗ କ'ଣ ରହୁଛି। ଆଜ୍ଞା, ଆପଣ ଭରତପୁର ଥାନା ଆସିଛନ୍ତି, କାହିଁକି ଆସିଛନ୍ତି? ଆପଣଙ୍କର ଅଭିଯୋଗଟି ପ୍ରକୃତରେ କ'ଣ?
ସାର୍, ଆମେ ହେଲୁ ଖଟିଖିଆ ମଜୁରିଆ ଲୋକ। ପ୍ରଥମ କଥା ହେଲା, ଆମେ ଯେଉଁ ଗୋଟେ ବସ୍ତି ଭିତରେ ଅଛୁ, ଆମେ ଦୁଇ ପଇସା ରୋଜଗାର କରିବା ପାଇଁ ମାନେ କେଉଁ କେଉଁ ଗାଁରୁ କେଉଁ କେଉଁ ଦେଶରୁ ଆସିକି ଅଛୁ ଏଠି। ଆମେ ଏଠି ମଦ ଖାଇ ମାତାଲ ହେଇକି ବୁଲିବା ପାଇଁ ଆସିନୁ। ସାହି ଭିତରେ ଯଦି ଆଠ ଆଠଟା ଦଶ ଦଶଟା ମଦ ଦୋକାନ ଚାଲିବ, ଆମେ ପରିବାର ନେଇକି ଚଳିବୁ କେମିତି ଆଗ କୁହନ୍ତୁ ଗୋଟେ କଥା? ଚଳିପାରିବୁ କି ସେଠି? ଚାରି ଚାରି ଜଣଙ୍କର ଜୀବନ ଗଲାଣି ଏଇ ମଦରେ, ଆମେ ଚଳିବୁ କେମିତି ଗୋଟେ କଥା କୁହନ୍ତୁ? ଗଭର୍ଣ୍ଣମେଣ୍ଟର ଯେକୌଣସି କାମ ଆସିଲେ ସେଥିରେ ବାଧା ଦେଲା ଲୋକ ସବୁ। ଆମେ ବସ୍ତି ଭିତରେ ରହିଛୁ ବୋଲି ଆମର କିଛି ମାନ ସମ୍ମାନ ନାହିଁ। ସେମାନେ ମଦ ବିକ୍ରି କରୁଛନ୍ତି, ତାଙ୍କର ମାନ ସମ୍ମାନ ଅଛି। ଆମେ ବସ୍ତିରେ ଅଛୁ ବୋଲି ଆମର ମାନ ସମ୍ମାନ କିଛି ନାହିଁ।
ଯେ ତାକୁ ନେଇକି ଆପଣ ପୋଲିସରେ ଜଣେଇଥିଲେ?
ବହୁତ ଥର ଜଣେଇଛୁ, ଦଶ ଦଶ ଥର ଜଣେଇଛୁ। ପୋଲିସ ଆସିକି ଆରେଷ୍ଟ କରୁଛି, ଅଧା ବାଟରେ ନେଇକି ଛାଡ଼ି ଦେଉଛି ତାଙ୍କୁ। ଥରେ ପେଟି ପେଟି ମଦ ଧରିଛି, ତାକୁ ତଥାପି ଛାଡ଼ି ଦେଇଛନ୍ତି ପୋଲିସ। ଏଇ ଭରତପୁର ଥାନାରେ ଆଣିକି ରଖିଲେ, ସକାଳୁ ଆଣିଲେ, ସନ୍ଧ୍ୟା 11 10ଟା 11ଟା ବେଳକୁ ଛାଡ଼ିଦେଲେ।
ଆପଣ ଗୋଟେ ଭିଡ଼ିଓ କରିଥିଲେ, ଆପଣଙ୍କ ଘର ପାଖରୁ ଆପଣ ଗୋଟେ ଭିଡ଼ିଓ କରିଛନ୍ତି, ଭିଡ଼ିଓଟି କ'ଣ ଆଜ୍ଞା?
ପୋଲିସ ଆସୁଛି, ପୋଲିସ ଆସିକି ଆଗ କଥାବାର୍ତ୍ତା ହଉଛି, ତାପରେ ଆସୁଛି ନା ଲାଞ୍ଚ ନେଇକି, ତାଙ୍କରି ଲୋକ ନେଇକି ଗାଡ଼ି ଆରପଟେ ବୁଲିକି ଲାଞ୍ଚ ନେଇକି ଆସୁଛନ୍ତି। ଯଦି ସେ କହୁଛନ୍ତି କ'ଣ ଆମେ ସଫଳ ଦଉଛୁ, ଆମେ ତ ଦୋକାନ କରୁଛୁ, କ'ଣ ସଫଳ ଟିକେ ଦବୁନି? ସଫଳ ଦଉଛୁ, ପୋଲିସ ଯାଇକି ତା ଦୁଆରୁ ଆଣିକି ଆସିଲା, ପୁଣି ତମେ କାହିଁ ତାଙ୍କ ପଛେ ପଛେ ଆସିଲ? ଆସିକି ଭିତରେ କଥା କ'ଣ ହେଲ?
ଆପଣ ଆଜ୍ଞା କାହିଁକି ଆସିଛନ୍ତି? ନିହାତି ହଁ ଆଜ୍ଞା।
ୟା ସ୍ୱାମୀ ନିଜେ ମଦ ପିଇକିରି ମରିଛି, ଏଇମାନଙ୍କର ମଦ ଖାଇକି ମରିଛି। ପଚାରନ୍ତୁ ତାକୁ, ଆଜି ସେ କ'ଣ କେତେ ବୟସ ତାକୁ ଦେଖ, କେତେ ବୟସ ତାକୁ ଟିକେ ଦେଖନ୍ତୁ। ସେ ଏଇ ବୟସରେ ବିଧବା ହେଇକି ରହିଛି, ପୁଣି ଗୋଟେ ଛୋଟ ଛୁଆ, ସେ ଚଳିବ କେମିତି? କାହାକୁ ନେଇକି ଚଳିବ ମତେ କୁହନ୍ତୁ।
ଆଜ୍ଞା, କାହିଁକି ଆସିଛନ୍ତି?
ନାଇଁ, ମୁଖ୍ୟତଃ ମୁଁ ଧନ୍ୟବାଦ ଦେବି ଆପଣଙ୍କର ହେଉଛି ସଂଯୁକ୍ତା, ଯିଏକି ଏହାର ନେତୃତ୍ୱ ନେଇଛନ୍ତି, ସଂଯୁକ୍ତା ମ୍ୟାଡ଼ାମ୍। ସେ ଏତେ ଦିନର ମଦ ବିରୋଧୀ କାର୍ଯ୍ୟକ୍ରମକୁ ନିଜେ ହେଉଛି ବହୁତ ହେଉଛି ଇଏରେ ତାଙ୍କୁ ଉଚ୍ଛେଦ କରିଛନ୍ତି, ଯେଉଁଟାକି ଦୀର୍ଘ ଦିନ ଧରି ଏଇଠି ମଦର ଆସର ମେଲେଇ ଆସିଥିଲେ ମଦ ମାଫିଆ ମାନେ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ହେଉଛି ଯିଏକି ଆମର ସଂଯୁକ୍ତା ମ୍ୟାଡ଼ାମ୍, ଯିଏକି ଏତେ ଲୋକଙ୍କୁ, ସଙ୍ଗୀତା ମ୍ୟାଡ଼ାମକୁ ଏତେ ଲୋକଙ୍କୁ ହେଉଛି ଧରି ସେ ଆଜି ହେଉଛି ମଦରକୁ ହେଉଛି ଦୃଢ଼ ହେଉଛି ପ୍ରତିବାଦ କରିକି ଆଜି ଥାନା ଘେରାଉ କରିକି ଥାନାରେ ହେଉଛି ଯେକୌଣସି ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ ଏ ଯେଉଁ ନାରୀମାନେ ଆସିଛନ୍ତି, ସେମାନଙ୍କର ସ୍ୱାମୀମାନେ ଡେଲି ଆଜ୍ଞା ତାଙ୍କୁ ମଦ ପିଇକି ତାଙ୍କୁ ବାଡ଼ିଆ ବାଡ଼ି କରିକି ଡେଲି ଆଜ୍ଞା ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଅନ୍ୟାୟ କରି ଆସୁଛନ୍ତି ଦୀର୍ଘ ଦିନ ହେଲା। ଯେଉଁମାନଙ୍କର ପୃଷ୍ଠପୋଷକତାରେ କେତେ ଜଣଙ୍କର ସେଇମାନଙ୍କୁ ଦୃଢ଼ କରିକି ଯେଉଁଟାକି ସରକାରଙ୍କର ଏଇଠୁ ପୁରା ଟୋଟାଲ ମଦ ବିରୋଧୀ କି ମଦକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଉ, ଆଙ୍କୁ ସହଯୋଗ କରାଯାଉ ଆଉ ଏମାନଙ୍କୁ ନ୍ୟାୟ ଦିଆଯାଉ, ଏହା ହିଁ ଆମର ଦାବି ଆଜ୍ଞା।
ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା।
ଆଉ ଗୋଟେ କଥା, ମୁଁ ମିଡ଼ିଆ ବାଲାଙ୍କୁ ଗୋଟିଏ ଅନୁରୋଧ କରୁଛି, ଭାତି ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ଯେମିତି ଦୁନିଆ ଆମ ମଦ ଚାଳ ସାହିରୁ ମଦ ଟୋଟାଲି ବନ୍ଦ କରାଯାଉ। ଆପଣ ଟିକେ ଏତିକି ସହଯୋଗ କଲେ ଆମେ ବହୁତ ଉପକୃତ ହୁଅନ୍ତୁ ସାର୍।
କିଛି ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କାହିଁକି ଆସିଛନ୍ତି ଆପଣ?
ଏଇ ମଦ ଦୋକାନ ଇଏ ସାହିରେ ମଦ ଦୋକାନ ଆଠ ଆଠଟା ହେଲାଣି। ସ୍ୱାମୀମାନେ ସ୍ତ୍ରୀମାନେ କାମ କରିବାକୁ ଯାଉଛନ୍ତି, ସେମାନେ ପଇସା ଆଣିକି ସ୍ୱାମୀମାନେ ତାଙ୍କଠୁ ଛଡ଼େଇକି ନେଇକି ମଦ ପିଇକି ମାରପିଟ କରୁଛନ୍ତି। ତାହେଲେ ଆମେ ବଞ୍ଚିବୁ କେମିତି ଆଉ?
ପୋଲିସ କ'ଣ କରୁଛି?
ପୋଲିସ ଯାଉଛି, ସେ ତାର ଆଣୁଛି, ପୁଣି ଛାଡ଼ି ଦେଉଛି। ଆଉ ତାପରେ ପୋଲିସ ଧରିକି ଆଣୁଛି, ପୁଣି ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି। ସେମାନେ ତ ଆମକୁ ଦେଖେଇକି ପୁରା ବିକୁଛନ୍ତି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଲୋକଙ୍କର ପ୍ରତିକ୍ରିୟା ରହୁଛି ଯେ ପ୍ରକୃତରେ ଏଇ ଯେଉଁ ଭରତପୁର ଥାନା ଅଞ୍ଚଳରେ କିଭଳି ଭାବରେ ବସ୍ତି ଅଞ୍ଚଳରେ ମଦ ମାଫିଆଙ୍କର ରାଜ ଚାଲିଛି ଏବଂ ପୋଲିସ ତାଙ୍କୁ ଖାତିର ନାହିଁ ଏବଂ ପୋଲିସ ବିଭିନ୍ନ ସମୟରେ ଯାଉଛନ୍ତି କିନ୍ତୁ ପେଟ୍ରୋଲିଂ କରୁଛନ୍ତି, କିନ୍ତୁ ତାଙ୍କୁ ଆଣିକି ଛାଡ଼ି ଦେଉଥିବା ଅଭିଯୋଗ ମଧ୍ୟ ହେଉଛି, ଯାହାକୁ ନେଇ ସେମାନେ ମଧ୍ୟ ଭରତପୁର ଥାନାରେ ଅଭିଯୋଗ କରିଛନ୍ତି ଏବଂ ସେମାନେ ଚାହୁଁଛନ୍ତି ଯେ ତାଙ୍କ ଅଞ୍ଚଳରୁ ମଦକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜାକେଶ କଚ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.